ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଭଲରେ ଅଛି ଯେହେତୁ ଚିକେନ ଟିକେ ଖାଇବି ବୋଲି କାର୍ଯ୍ୟାଳୟରୁ ତରତର ହେଇ ବାହାରି ଆସିଲି। ଆଉ ବାପାଙ୍କର ମୋର ଆମେ ଚିକେନ ନେଇ ଆସିଲୁ। ଆଉ ଏଇଠି ମୁଁ ଅଟା ଦଳି ଦେଇକି ରେଡି କରିଦେଇଛି ରୁଟି ବନେଇବା ପାଇଁ। ଯାଉଛି ମୁଁ ରୁଟି ବନେଇବି। ଆଉ ଏଇଠି ମମ୍ମି ପ୍ରସ୍ତୁତ କରୁଛି ମସଲା। ତାପରେ ଆମେ ବନେଇବା ଚିକେନ, ଖାଇଦବା। ଆଉ ଏଇଠି ଦେଖନ୍ତୁ, ଆମ ଛୁଆର ମନ ଭାରି ଦୁଃଖ। ଏଇ ପନିକି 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 ଅଛି, ପନିକି। ସାଙ୍ଗମାନେ, ଆପଣମାନେ ଦେଖି ପାରୁଛନ୍ତି, ଅତି ସୁନ୍ଦର ଭାବରେ ମୁଁ ରୁଟି କରୁଛି। ନା ନା, ଏଇଟା ସୁନ୍ଦର ଭାବରେ ନୁହେଁ, ଏଇଟା ଗୋଟେ କରିଦଉଛି ମୁଁ ସେରକମ। ଫୁଲି ଯା ବୋଲି କହୁଥିଲି, ସେଟା ବି କ୍ୟାମେରା ଆଗରେ ମୋର ବେଜତି ହେଇଗଲା ରୁଟିଟା ବି।
ଅନିଲ ସୁନୀଲ ଯା।
ଏ ରୁଟି ସେଇଆ ଗୋଟେ ବ୍ଲଗରେ ଗୋଟେ ରୁଟିଟା ଫୁଲେଇବା ପାଇଁ ଚେଷ୍ଟା କରୁଥିଲି। ସବୁ ରୁଟି ଫୁଲୁଛି, ଗୋଟେ କ୍ୟାମେରା ଆଗରେ ଖରାପ ହେଇଯାଉଛି।
ତରକାରୀ ହେଇପାରିବ କି ନାହିଁ? ଗ୍ୟାସ୍ ସରିଯିବ, ସିଂସା ଟେକିଲାଣି ହେଲା।
ଆଉ ଗୋଟେ ଗ୍ୟାସ୍ ଲଗେଇବା।
ହଁ।
ତ ଗାଇସ୍, ଫାଇନାଲି ମାନେ ବ୍ଲଗ ପାଇଁ ଗୋଟେ ରୁଟି ଫୁଲି ଯାଇଛି। ନା ନା, ମୁଁ ସବୁ ରୁଟି ଫୁଲେଇ ପାରେ, କିନ୍ତୁ ଏ ମୁଁ ବନାଏନି। ଆଉ ଏପଟେ ଦେଖନ୍ତୁ, ଆମର ବସିଛି ମମିର, ମାନେ ଏଇଟା ସୁନୀଲ ପାଇଁ ବନା ହଉଛି ଭେଜ୍ ତରକାରୀ। ଆଉ ଏଠି ମମ୍ମି, ସେ ମୋ କ୍ୟାମେରା ଧରିଥିଲେ। ଆପଣମାନେ ଦେଖି ପାରୁଛନ୍ତି ମୋ ହାତର କଣ ସୁସ୍ୱାଦୁ ସ୍ୱାଦିଷ୍ଟ ଚିକେନ ତରକାରୀ। ପାଖ କଣ ଦେଖା, କଣ ଦେଖି ତ। ଏଇଠି ଏଇଠି। ଆସିକି ଡିଷ୍ଟର୍ବ କରୁଛି, ଡିଷ୍ଟର୍ବିଂ ଏଲିମେଣ୍ଟସ୍। ତ ଏବେ ଆମେ ଅପେକ୍ଷା କରିବା କେତେବେଳେ ହଉଛି ଆମ ଚିକେନ ତରକାରୀ ଆଉ କେତେବେଳେ ଆମେ ଖାଇବା।